ହାଏ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଯାହା ବି ଆସିବ ଆପଣମାନେ ସର୍ବପ୍ରଥମେ ଦେଖିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆଉ ଗୋଟେ ସ୍ପେଶାଲ ରେସିପି ଆପଣମାନଙ୍କୁ ସେୟାର କରିବି। ବୋଉ, ମୁଁ କୋଳି ତରକାରୀ କେବେ ଖାଇନଥିଲି। ଭାଉଜ ବାହା ହେଇକି ଆସିଲା ପରେ ଆମ ଘରେ କୋଳି ତରକାରୀ ଫାଷ୍ଟ ହେଇଥିଲା। ତ ଆମ ଘରେ ଟିକେ ମାଆର ଆଣ୍ଠୁ ଗଣ୍ଠି ପେନ୍, ନନା ବି ସିଏ ବି ଖଟା ଖାଇବାକୁ ଏତେ ପସନ୍ଦ କରନ୍ତିନି। ସେଥିପାଇଁ ଆମ ଘରେ ବିଶେଷ ମାନେ ଖଟା ତରକାରୀ ହୁଏନି। ଭାଉଜ ଆସିଲା ପରେ ନୂଆ ରେସିପି ଷ୍ଟାର୍ଟ କରିଥିଲେ, ଯେଉଁଟାକି କୋଳି ବରକୋଳି ତରକାରୀଟା। ସେଇଟା ଫାଷ୍ଟ ଟାଇମ୍ ମୁଁ ଖାଇଥିଲି, ତ ସେଇଟା ଭାରି ଟେଷ୍ଟ ଲାଗିଥିଲା। ତ ଆଜି ବୋଉ ଆମ ଘରକୁ ଆସିଛି, ସେଥିପାଇଁ ବୋଉକୁ ଲଗେଇ ଦେଇଛି, କାହିଁକିନା ବୋଉ ସେସବୁ ଖଟା ତରକାରୀ ବଢ଼ିଆ ବନାଏ। ଶୁଖୁଆ ତରକାରୀ ହଉ, କଲରା ତରକାରୀ ମୁଁ କେବେ ଖାଇନଥିଲି କଲରା ତରକାରୀ। ତ ବୋଉର ଗୋଟେ ଗୋଟେ ଭଲ ଭଲ ରେସିପି, ଯେଉଁଟାକି ଆଜି ଫାଷ୍ଟ ଗୋଟେ ସେୟାର କରିବି ବୋଉର ଫାଷ୍ଟ ରେସିପି। ତ କୋଳି ତରକାରୀ ନା କ'ଣ, ବରକୋଳି ତରକାରୀ। ତ ସେଥିପାଇଁ ବୋଉ ତାର ଏଠି
ଆଗେ ବଡ଼ି ଭଜା ହେଇଗଲା।
ବଡ଼ି ଭାଜିକି ରଖିଦେଇଛି ତରକାରୀ ପକେଇବାକୁ।
ତାପରେ ଆଳୁ ସାରୁ ଯୋଗଡ଼ା ହେଇଗଲା।
ବୋଉ ତାର ଆଳୁ ସାରୁ ଯୋଗାଡ଼ି ଦେଲାଣି, ଦେଖନ୍ତୁ। ତା ସହିତ ମେନ୍ ଇନଗ୍ରିଡିଏଣ୍ଟସ୍ ବୋଉ କୋଳିଟା କଣ କୋଳି କୋଳି ଏଇଠି ଦେଖିଦିଅ, ହାତ ଦେଖିଦିଅ, ହାତ ଦେଖିଦିଅ। ଦେଖ ବୋଉର ମାନେ କୋଳି କେତେ ସୁନ୍ଦର ହେଇଛି ଦେଖନ୍ତୁ। ଇଏ ପୁଣି ଆମ ଧନିଆ, ଆମ ମାନେ ଆମ ପୁଅର ମାମୁଁ ଯିଏ, ସିଏ ନେଇକି ଆସିଥିଲା ଏଇ କୋଳି ନିଆଳିରୁ। ତ ସେ ଯାଇଥିଲା, ତ ନେଇକି ଆସିଥିଲା।
କୋଳି, ବଡ଼ି।
କୋଳି, ବଡ଼ି, ବାଇଗଣ ପଡ଼ିବ ତା ସହିତ।
ବାଇଗଣ।
ତ ଆପଣମାନଙ୍କୁ ଟିକେ ଜୁମ୍ କରିକି ଦେଖ ପାଇଁ। ତ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଆପଣମାନେ ଜାଣିଲେ କି କୋଳି, ବରକୋଳିଟା ଦରକାର। ତା ସହିତ ତରକାରୀ ପଡ଼ିବା ପାଇଁ ବଢ଼ି ଭଜା ହେଇକି ବୋଉ ରଖିଦେଇଛି ବଢ଼ି। ଆଉ ଏଠି ବାଇଗଣ କଟା ହେଇକି ରହିଛି। ତା ସହିତ ବୋଉ ଏଠି ଦେଖନ୍ତୁ ଆଳୁ ସାରୁକୁ ଲୁଣ ହଳଦୀ ପକେଇକି ତାକୁ ଟିକେ ଯୋଗାଡ଼ୁଛି, ସେ ମାନେ ସନ୍ତୁଳୁଛି ପାଣି ମରିବା ପର୍ଯ୍ୟନ୍ତ। ଆଉ ତା ସହିତ ଏଠି ବାଟଣା ରେଡ଼ି କରିଦେଇଛି ଦେଖନ୍ତୁ। ପେଷ୍ଟରେ କ'ଣ ପକେଇଛ?
ଜିରା, ସୋରିଷ।
ଆଉ?
ରସୁଣ।
ଜିରା, ସୋରିଷ, ରସୁଣର ବାଟଣା ଟେଷ୍ଟ ମାନେ ପେଷ୍ଟ ହେଇଛି ଆମର ଆଜି। ତ ଏମିତି କିଛି ବୋଉ ଆଜି ସ୍ପେଶାଲ ରେସିପି କରୁଛି, ଯେଉଁଟାକି କଞ୍ଚା ଲଙ୍କା, ଗୋଟା କଞ୍ଚା ଲଙ୍କା।
କଞ୍ଚା ଲଙ୍କା ଦରକାର। ତରକାରୀ ଦଳି ଖାଇବ।
ହଁ, ତାଙ୍କର ଯେମିତି ବହୁତ ବଢ଼ିଆ ବଢ଼ିଆ ସବୁ, ବାପାଙ୍କର ତ ଅଲ୍ ସବୁ ରେସିପି ଗୁଡ଼ାକ ବହୁତ ଟେଷ୍ଟି ଲାଗେ। ତା ସହିତ ବୋଉର ବେସିକାଲି ଏଇ ସବୁ ଆଇଟମ୍ ଗୁଡ଼ାକ, ଯେଉଁ ଶୁଖୁଆ ଆଉ ଖଟା ତରକାରୀ ଯେତିକି ଆଉ କଲରା ଫଲରା ତରକାରୀ, ଏଇଗୁଡ଼ା ସବୁ ବୋଉ ବଢ଼ିଆ ବନାଏ। ତ ମୁଁ ଖାଇଛି ବୋଉ ହାତ ରନ୍ଧା ବହୁତ ଥର। ଆଉ କୋଳି ତରକାରୀ ମୁଁ ବୋଉ ହାତ ରନ୍ଧା ଖାଇନଥିଲି, ଆଜି ଫାର୍ଷ୍ଟ ଟାଇମ୍। ତ ସେଥିପାଇଁ ବୋଉ ଯେହେତୁ କୋଳି ତରକାରୀ କରିବ ବୋଲି ମାଇଣ୍ଡ ସେଟ୍ କରିଥିଲା, ତ ସେଥିପାଇଁ ମୁଁ ଭାବିଲି କି ଆପଣମାନଙ୍କୁ ବି ଟିକେ ସେୟାର କରିଦିଆ ମାଧ୍ୟମରେ, ଆପଣମାନେ ବି ଘରେ ଟ୍ରାଏ କରିବେ ନା କ'ଣ କହୁଛନ୍ତି? ବୋଉର ସ୍ପେଶାଲ ରେସିପି, ବୋଉ ପୁରା କାମରେ ବ୍ୟସ୍ତ।
ଶୁଖୁଆ କଲେ ବର୍ଷା ଆଉ ଦିନ ଆଜି ପର୍ଯ୍ୟନ୍ତ ଶୁଖୁଆ ଶୁଖୁଆ, ବାଇଗଣ, ଆଳୁ, ସାରୁ ପକେଇ ଝୋଳ କରିଦିଏ, ତୁ ଖାଇବି ବୋଧେ।
ନା, ମୁଁ କେବେ ଖାଇନି। ଭାଉଜ କରିଛି, ଭାଉଜ ଏଠି କରିଛି, ଖାଇଛି। ମୁଁ ବି ଶୁଖୁଆ ତରକାରୀ ଖାଇନଥିଲି, ଶୁଖୁଆ ତରକାରୀ ଏଇଠି ଖାଇଛି ଭାଉଜ କରିବାକୁ। କୋଉଠି ଝରକା ଲାଇଟିଂ ଅଧିକ ହେଇଯାଉଛି। ତ ସେ ଯେଉଁ ସନ୍ତୁଳା ହେଲା ଆଳୁ ସାରୁ, ତା ଦେହରେ ବୋଉ ଏବେ ସୋରିଷ ବେସର ପେଷ୍ଟଟାକୁ ଆଡ଼୍ କରିଛି ଦେଖନ୍ତୁ।
ଫୁଟେଇଲା ବେଳକୁ କରି ଦେଖିବୁ।
ହଁ, ଏଠି ବୋଉ ତାର ବେସରଟା ଆଡ଼୍ କଲା ପରେ ଯେତିକି ଆମେ ତରକାରୀ ଝୋଳ ରଖିବା ସେଇ ହିସାବରେ ବୋଉ ତାର ପାଣି ଦେଇଦେଲା ତା ଦେହରେ। ଦେଖନ୍ତୁ, ଟିକେ କୋଳି ତରକାରୀ ମାନେ ଟିକେ ଝୋଳ ଝୋଳିଆ ହେବ।
ହାଲକା ହବ ପା।
ତ ଦେଖନ୍ତୁ, ଟମାଟୋ ଆଡ଼୍ କରିବ। ହଁ, ହେଇ ତ ହେଇ ସେଥିପାଇଁ ଏବେ ବୋଉ ତାର ଫ୍ରିଜରେ ତା ତଳେ ଗାଜର ତଳେ ହେଇ ତ ଟମାଟୋ ଗୋଟେ ଆଡ଼୍ କରିବ।
ପାଚଲା ପାଚଲା।
ତା ତଳେ ଥିବ ଦେଖ।
ତରକାରୀ ଭଲ କରିବ।
ହୁଁ, କର ଯେମିତି ଟେଷ୍ଟ ଲାଗିବ।
କଞ୍ଚା ଲଙ୍କା ଅଛି?
ହଁ, କଞ୍ଚା ଲଙ୍କା ଭରପୁର ଭାଇ।
ସେ ତରକାରୀ ଖାଲି ଜଳି ଦେଇକି ସେ ତୋ ମାଆକୁ ଭଲ ଲାଗିବନି ଆମେ ସବୁ।
ମା ଟିକେ ଖଟା ଖାଏନା ନା, ସେଥିପାଇଁ ମାଆକୁ ଟିକେ ଭଲ ଲାଗିବନି। ଆଉ ଭଲ ଲାଗିବନି କ'ଣ, ସେ ଥଣ୍ଡା ପାଟିକି ଭଲ ଲାଗିବ, ଖାଇବ। ଆଉ ଏବେ ଆମର ସାରୁ ଆଳୁ ସେ ଯେଉଁ ସନ୍ତୁଳା ହେଇଛି ତାକୁ ବାଟଣା ଦିଆହେଇକି ସେ ଏବେ ସିଝିବାକୁ ଛଡ଼ା ହେଇଗଲା। ବୋଉ ତାକୁ ସିଝିଲା ଛଡ଼ା। ତ ସିଝା ସରିଲା ପରେ ଆପଣମାନଙ୍କୁ ଦେଖିଲା ପରେ ଆଗେ ପୁଅର ଭାଉଜଙ୍କର ବାହାରିଯିବ, ତାପରେ ଲଙ୍କା ଯାହା ରାଗ ଟିକେ ଆମେ ଖାଉଛୁ ତ ସେଇ ହିସାବରେ ଆମର ଆଡ଼୍ ହେବ। ତରକାରୀ ଖାଇବାକୁ ଇଚ୍ଛା, କିନ୍ତୁ ଦେଖିଲା ବେଳକୁ କୋଳି ଖଟା ଲାଗିବନି, ମାନେ କ'ଣ କି ତରକାରୀ ଖାଇବୁ ତୁ?
ଖଟା ଟିକେ ଖାଇପାରୁନି, ଏଇଆ କଥା ଆଉ।
ଆଉ ଯେତିକି ଯେତିକି ହବ ଭଲ ଲାଗିବ ସେମିତି କରାହବ ନା। ଔଷଧ ଖାଇଲା ଦିନରୁ ଛାଡ଼ିଦେଲୁଣି, କିନ୍ତୁ କୋଳି ଖଟା ତରକାରୀ ଖାଇବାକୁ ତୋର ଇଚ୍ଛା। ଇସ୍, କି ମନ ତୋର! ତରକାରୀରେ ଅଲରେଡ଼ି ଟମାଟୋ ଫମାଟୋ ପଡ଼ିକି ଫୁଟିଲାଣି କେତେ ଜୋରେ ତରକାରୀ।
ଝୋଳ ନହେଲେ ହବ ନା।
ଆଉ ଟିକେ ଝୋଳ ତାର ବୋଉ ପାଣି ଦେଇଦେଲାଣି।
ସାରୁ କରିଛି ବା, ଟାଣି ନେବ।
ତା ଦେହରେ ଇଏ ପକେଇଲ ନା ବଡ଼ି ପକେଇଲ? ବଡ଼ି ଟମାଟୋ ପକେଇ ଦେଇଛ?
ବଟା ପକେଇ ସାରିଲିଣି।
ଖାଲି ଯା କୋଳିଟା ପଡ଼ିବ।
କୋଳିଟା ପକେଇମି କେତେବେଳେ କଣ ଫୁଟେଇମି, ପକେଇବି। ତରକାରୀ ଏତେ ଆମ୍ବିଳା କାଇଁ ଲାଗୁନି।
ନା, ଖଟା ଲାଗୁନି। ଆଉ ଛାତ ଉପରେ ନେଇକି ଆସିବି କୋଳି। ଆଁ?
ବଡ଼ି।
ଆଣିବି ନା, ଆଣିବି ନା ଛାତ ଉପରେ କୋଳି? ଦରକାର ନାହିଁ। ହଁ, ମୁଁ ଦେଖିକି ଆସେ। ତ ତରକାରୀ ଆମର ଯେହେତୁ ଅଧିକ ମେମ୍ବର, ତ ସେଥିପାଇଁ ମିନିମମ୍ ତ 2 2ଟା କୋଳି ଦରକାର ତରକାରୀ ଖାଇବା ପାଇଁ। ତ ବୋଉ କହିଲେ କି ନାଇଁ, ହେବନି, ନିହାତି ତ 2 2ଟା ହିସାବ। ତ 6ଟା 8ଟା ଖଣ୍ଡେ କୋଳି ମୁଁ ନେଇଯାଇଥିଲା, କାହିଁକିନା ଆମର ଖଟା ଖାଉନାହାନ୍ତି କି, ଆମେ ଟିକେ ଭଲ ପାଉ ଖଟା ଫଟା ଖାଇବା ପାଇଁ। ସେଥିପାଇଁ ଚାଲନ୍ତୁ, କୋଳି ଶୁଖା ହେଇଛି ଛାତ ଉପରୁ, ମୁଁ ନେଇ ଆସିବି। ତ ଦେଖାଉଛି, ବଢ଼ିଆ ଫ୍ରେଶ୍ ଫ୍ରେଶ୍ କୋଳି, କିନ୍ତୁ ପୁରା ନରମ ନରମ। କାହାକୁ କୋଳି ପସନ୍ଦ କହିଲେ? ତ ମୁଁ ସେ ଅଲରେଡ଼ି 8ଟା 10ଟା ଖଣ୍ଡେ ନେଇଛନ୍ତି, ମୁଁ ଆଉ 4ଟା ଖଣ୍ଡେ ନେଇଯାଉଛି। ଆମର ଖଟା ହେଲେ ଜମିଲା। ଆଉ ତା ଭିତରେ ମୋର ଆଉ କଣ୍ଟ୍ରୋଲ ହେଉନି, ମୁଁ ଗୋଟେ ଖାଇଦେଉଛି। ମୋତେ ପ୍ରବଳ ଥଣ୍ଡା, ଫିର୍ ବି ତଣ୍ଟି ମୋର ଖସ ଖସ ହେଉଛି, ଖାଲି କାଶ ଫାସ ହେଉଛି, ଖାଇଦେଉଛି, କଣ୍ଟ୍ରୋଲ ହେଉନି ଆଉ କୋଳି ଦେଖିକି। ମାନେ ସ୍ୱର୍ଗ ସୁଖା। କିଏ ଆସନ୍ତୁ ବରକୋଳି ଖାଇ। ତା ସହିତ କେଉଁମାନେ ବରକୋଳି ତରକାରୀ ଖାଇଛନ୍ତି ଏମିତି ପ୍ରୋସେସ୍ ଯେମିତି ମୁଁ ଆପଣମାନଙ୍କୁ ଦେଖାଉଛି, ତ ନିହାତି ଆପଣମାନେ କମେଣ୍ଟ କରି ମୋତେ ଜଣେଇବେ। ତ ଚାଲନ୍ତୁ। ଆମର ଏଠି ଜୋତା ମୟ, ସମସ୍ତଙ୍କ ଜୋତା ଏଠି ଥୁଆ ହେଇଛି ପାହାଚରେ। କୋଳି ପକେଇ ଦେଇସାରିଲଣି?
ହୁଁ, ପକେଇଲି ବା, ଅଜାଡ଼ି ବି ତରକାରୀ।
ତ ଏଠି ଦେଖନ୍ତୁ, ଅଲରେଡ଼ି ପରିବା ସବୁ ସିଝିଗଲାଣି, ସେଥିପାଇଁ ବୋଉ ତାର କୋଳି ପକେଇଦେଲାଣି।
ନା, ମୁଁ କିଛି ପକେଇନି, ଯାହା ତରକାରୀ ଖଟା ହୁଏ କଣ ପାଇଁ?
ମୁଁ ବି ପଳେଇଥିଲି।
ପୋକ ହେଇଛି କି ମୁଁ ଚିରିକି ଦେଖନ୍ତି, ମୁଁ ଆଉ କରିନି, ଭଲ ଦେଖାଯାଉଛି।
ଦେଖନ୍ତୁ।
କୋଳି ତାକୁ ପୁଅରେ ଏଇଖା ଫୁଟେଇକି ପୁଅରେ କାଢ଼ିନି, ଆମର ଆଗ ପକେଇକି ଫେର ପକେଇବି।
ହଉ, ଓକେ, ଟମାଟୋ ଗୁଡ଼ା ବୋଉ କାଢ଼ିଦେଲା।
ଅଲଣା।
ହଲଣା କୋଳିର ଲୁକ୍ ଟିକେ ସେଥିରେ ଗପ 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 ହେଇ ଫୁଟୁଛି। କୋଳିଟା ଫଟେଇବା କଥା, ଆମର ତ ଖଟା ଖାଉନାହାନ୍ତି ବୋଲି ଆଉ କୋଳି ଫଟା ହବନି, ଯିଏ ଯାହା ଖାଇବେ।
ସେ ଫାଟିଯିବ ତାପରେ ସେ ନରମ ଜିନିଷ।
ଆମ ତରକାରୀଟା ସିଝି ଆସିଲାଣି, ସେଥିପାଇଁ ଆମର ପୁଅର ଟିକେ କଢ଼ା ହେଇଯିବ। ଆଗେ ସବୁ ଅଜଡ଼ା ହେଇଯିବ।
ବଢ଼ିଆ ହେଇଗଲା ପୁରା।
ତ ଆମର କୋଳିରେ ରସୁଣ ଛୁଙ୍କ ଦିଆହେବ, ସେଥିପାଇଁ ରସୁଣ ତାର ରେଡ଼ି କଲାଣି ଛେଚିବ ବୋଲି। ଦେଖନ୍ତୁ, ବୋଉ ରସୁଣ ତାର ଛେଚିବା ଷ୍ଟାର୍ଟ କରିଦେଲାଣି। ଗୋଟେ କଡ଼େଇ ଅଲରେଡ଼ି ବସିକି ରହିଲାଣି, ଛୁଙ୍କ ଖାଲି ଦିଆହେବ ଏବେ।
ପୁଅର ନହେଲେ କାଢ଼ି ରଖି। ପୁଅର ଏଠୁ କଞ୍ଚା ଲଙ୍କା ପକେଇଦେବି ଆଜି।
ଅଲରେଡ଼ି କଡ଼େଇରେ ତେଲ ପକେଇ ସାରିଲାଣି, ଦେଖନ୍ତୁ। ରସୁଣ ବି ସେପଟେ ଛେଚିକି ରେଡ଼ି କରିଦେଲାଣି। ତାପଟେ ଟମାଟୋକୁ ବାହାର କରିଦେଉଛି, ଯେହେତୁ ରସୁଣ ଛୁଙ୍କରେ ଦିଆହେବ, ଟମାଟୋ ସିଝାଟା ପକା ହେବ। ବାହାର କରିସାରିଲାଣି।
ଶୁଖୁଆ ହେଲା ବାସ୍ନା କରେ।
ନାହିଁ ତ ଆଉ।
ନାଇଁ, ପଛରେ କଞ୍ଚା ଲଙ୍କା ପକେଇଦେବି।
ଗରମ ତେଲରେ ଏବେ ବୋଉ ଫୁଟଣ ତାର ପଞ୍ଚ ଫୁଟଣ ଆଡ଼୍ କଲା। ଏବେ ଛେଚା ଯାଇଥିବା ରସୁଣକୁ ଆଡ଼୍ କଲା। ଦେଖନ୍ତୁ, ତାକୁ ଟିକେ ରେଡ଼୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଏପଟ ସେପଟ କରୁଛି। ଦେଖନ୍ତୁ, ତା ସହିତ ଆଡ଼୍ କରିଥିଲା ଯେଉଁ ସିଝା ଯାଇଥିଲା ତରକାରୀରେ ଯେଉଁ ଟମାଟୋଟା। ବୋଉର ସ୍ପେଶାଲ ରେସିପି ଅଲରେଡ଼ି ରେଡ଼ି ହେବା ଉପରେ ହେଇଗଲାଣି। ଦେଖନ୍ତୁ, ମୋର କୋଳି ଖିଆ ଚାଲିଛି। କୋଳି ଖାଇସାରିଲା ପରେ ମଞ୍ଜିଟା ତ ରହେ ପାଟିରେ, ଆଉ ଏଇଟା ତ ହେବା କଥା ନୁହେଁ। ଆଉ ତ ଅଲମୋଷ୍ଟ ଏଠି ଆମର ଟମାଟୋ, ରସୁଣ ଆଉ ପଞ୍ଚ ଫୁଟଣ ରେଡ଼ି ହେଇଗଲାଣି। ଆଉ କଞ୍ଚା ଶୁଖିଲା ଲଙ୍କା ନଥିଲା, ତ ଶୁଖିଲା ଲଙ୍କା ଆପଣମାନେ ଚାହିଁଲେ ଆଡ଼୍ କରିବେ। ଏବେ ତରକାରୀଟାକୁ ଆଡ଼୍ କରିଦେଲି, ଯେଉଁ ସିଝା ହେଇକି ରହିଥିଲା ଆଡ଼୍ କରିଦେଲି। ଘୋଡ଼େଇ ଦେଲ କଣ?
ତା ରସୁଣ ଛୁଙ୍କଟା ଉଡ଼ିଯିବ।
ଓହୋ, ଗୋଟେ ଗୋଟେ ସତରେ ଟ୍ରିକ୍ ମିଳିଯାଉଛି ଛୋଟ ଛୋଟ। ତ ସେଥିପାଇଁ ଦେଖନ୍ତୁ, ଆଉ ଜଡ଼ିବା ସହିତ ରସୁଣ ଛୁଙ୍କାଟା ଉଡ଼ି ଯିବା ପାଇଁ ନ ଯିବା ପାଇଁ ସେଥିପାଇଁ ବହୁତ ତାର ସେଇଠି ଢାଙ୍କୁଣା ଦେଇଦେଲା, କଭର୍ କରିଦେଲା। ତ ଏବେ କଭର୍ କାଢ଼ିଦେଲା ବୋଉ, କାଢ଼ିଦେଇକି ତାକୁ ଟିକେ ଏବେ ଭଲସେ ଘାଣ୍ଟି ଦେଉଛି।
ତା ଫୁଟିଲେ ପରେ କାଢ଼ିକି ଆମେ ଫେର ଲଙ୍କା ପକେଇବୁ। ଚାମଚ ନେଇଛି।
ତ ଏବେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଛାଡ଼ିଲା ପରେ ଇଏ ଟିକେ ଫୁଟିଗଲା ପରେ ସାଧାଟା ବାହାରିଗଲେ ସାଧା ତରକାରୀଟା, ତାପରେ ଆମର କଞ୍ଚା ଲଙ୍କା ଆଡ଼୍ ହେବ। ମାଷ୍ଟର ସେଫ୍ ହେଉଛି ବୋଉ।
Few moments later.
ବୋଉର ସ୍ପେଶାଲ ରେସିପି ଚାଲିଛି।
କାଢ଼ିଦେବି।
ତ ହାଲକା ଫୁଟିଲା ପରେ, ଏଟା ଯେହେତୁ ଫୁଟି ସାରିଥିଲା ତ ତରକାରୀ ହାଲକା ଫୁଟି ସାରିଲା ପରେ ଏବେ ପୁଅର କଢ଼ା ହେଉଛି ତରକାରୀ। ଛୋଟ ଛୁଆ ଘରେ ଥିଲେ ଏଇଆ କି ଆମକୁ ଆଗେ ମାନେ ଏମିତି ଡବଲ ଟାଇମ୍ କରିବାକୁ ପଡ଼େ ତରକାରୀ।
ପୁଅ ଦୁଇଟା କୋଳି ଖାଇବ ନା ପୁଅ?
ପୁଅ କୋଳି ଗୋଟେ ରଖ ତାର, କି ଦୁଇଟା ଥାଉ, ସେ ଖାଇବ। ସିଏ ତ ଖଟା ଖାଇବା ଭଳିଆ ଆମ ପାଇଁ, ଆମ ଭଳିଆ ସିଏ ଏକ୍ସପର୍ଟ ଖଟା ଖାଇବା।
ନ ଖାଇଲେ ତୁମେ ଟିକେ ଖାଇଦେବ ଆଉ ନାଇଁ।
ତ ଏମିତି ହିଁ ଆମର ଚାଲିଛି ସ୍ପେଶାଲ ରେସିପି। ତ କେଉଁମାନଙ୍କୁ କୋଳି ତରକାରୀ ଭଲ ଲାଗେ କି ଖାଇଛନ୍ତି, ନିହାତି କମେଣ୍ଟ ନିହାତି ଆପଣମାନେ ଜଣାଇବେ। ତ ଆମର ଏବେ ତରକାରୀ ତ ପୁଅର ବାହାରିଗଲା, ଏବେ ଆମର ଲଙ୍କା ଆଡ଼୍ ହେଉଛି। ଦେଖନ୍ତୁ, ମତେ ଏଇଟା କାଟିକି ପକେଇଥିଲେ ଭଲ ହେଇଥାନ୍ତା କି?
ହେଇଥାନ୍ତା, ପକେଇ ଦେଲିନି ଆଉ।
ଭୁଲିଗଲ ନା?
ଭୁଲିଗଲି। ରାଗ ଖାଇବ ତ ସବୁ?
ହଁ, ସମସ୍ତେ ରାଗ ଖାଇବେ। ତ ସେଥିପାଇଁ ଏବେ କଞ୍ଚା ଲଙ୍କା ତ ଗୋଟେ କଞ୍ଚା ଲଙ୍କା ଆଡ଼୍ ହେଲା, ତା ସହିତ ଶୁଖିଲା ଲଙ୍କା ଗୁଣ୍ଡ ମସଲା ବି ଆଡ଼୍ ହେଲା।
ତରକାରୀ ସିଝି ଯାଇଥିବ, ତରକାରୀ ଦଳିଦେବ।
ଦେଖନ୍ତୁ ଏବେ ଲୁକ୍।
ଆଉ ରାଗ ଚାଖେ, ରାଗ ଯଦି ହେଇଯାଇଥିବ ବେଶୀ ଦେବେ। ଖାଇପାରିବେନି।
ଠିକ୍ ଅଛି ନା ଲୁଣ ଫୁଣ ଏବେ?
ଚାଖୁନୁ।
ନା ଥାଉ, ଗରମଟା ବା ପ୍ରବଳ।
ମୁଁ ରଖିଦିଏ, ରଖିଦିଏ।
ମୁଁ ବି ଟିକେ ଟେଷ୍ଟ କରିଦିଏ, ରାଗ ଫାଗ ଠିକ୍ ଅଛି ନା। ଦେଖନ୍ତୁ କୋଳି ତରକାରୀ।
ଝୋଳ କଣ ମରିଯିବ ନା?
ନା, ଏବେ ଠିକ୍ ରହିବ ଜଣ।
ଏବେ ଓହ୍ଲେଇ ଦେଉଛି।
ହଁ, ଓହ୍ଲେଇ ଦିଅ। ତ ଏମିତି ହିଁ କିଛି ଥିଲା କୋଳି ତରକାରୀ।
ଆଇଲି।
ହଁ ନା, ତ ଏମିତି କିଛି ଆମର ଆଜି ଦିନଟି ଚାଲିଛି। ତ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି କ'ଣ ଲାଗିଲା with recipe and family vlog, ଆପଣଙ୍କୁ କେମିତି କ'ଣ ଲାଗିଲା ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ଭିଡ଼ିଓ, ଟାଟା।